ରାଉରକେଲାରେ ଲମ୍ପଟ ବର ଘଟଣା ଗତ 4 ଦିନ ଧରି ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ପୁଣି ସେଇଭଳି ଆଉ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ବିବାହ କରିବାକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି ଆଉ ଜଣେ। ହେଲେ ଏଥର କୌଣସି ଯୁବକ ନୁହେଁ, ବରଂ ଜଣେ ଶିକ୍ଷିତ ଯୁବତୀ। ଦେଢ଼ ବର୍ଷ ପୂର୍ବରୁ ଜଣକୁ ବିବାହ କରିଥିବା ବେଳେ ପୁଣି ବିନା ଛାଡ଼ପତ୍ର ଦେଇ ବିବାହ କରିବାକୁ ଠକ କନ୍ୟା ସାଜିଥିବା ଅଭିଯୋଗ ଆସିଛି।
ରାଉରକେଲା ଲମ୍ପଟ ବର ଘଟଣାକୁ 4 ଦିନ ନ ପୂରୁଣୁ ସାମ୍ନାକୁ ଆସିଛି ସେଇଭଳି ଆଉ ଏକ ଘଟଣା। ତେବେ ଏଥରର ଘଟଣା ଗତ ଘଟଣାଠାରୁ ସାମାନ୍ୟ ଭିନ୍ନ। ଏଥର ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ। ରାଉରକେଲା ଜଗଦା ଅଞ୍ଚଳର ଜଣେ ଯୁବତୀ ଗତ 2016 ସେପ୍ଟେମ୍ବର 12 ତାରିଖରେ ବନ୍ଧମୁଣ୍ଡା ଅଞ୍ଚଳରେ ରହୁଥିବା ଧନଞ୍ଜୟ ଚୌବେଙ୍କୁ ବିବାହ କରିଥିଲେ। ଏପରିକି ଦୁହେଁ ସିଭିଲ ଟାଉନ ଥାନା ଅଞ୍ଚଳରେ ରହୁଥିବା ନେଇ ଧନଞ୍ଜୟ କହିଥିବା ବେଳେ ଗତ ମାସ 22 ତାରିଖରେ ସେ ବାହାରକୁ ଯାଇଥିଲେ। ତେବେ ସେଠାରୁ ଫୋନ୍ ଯୋଗେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ତୁରନ୍ତ ରାଉରକେଲା ଫେରିଆସି ଥାନାରେ ଅଭିଯୋଗ କରିଥିଲେ।
ଗୋଟେ ଝିଅରୁ ଲଭ୍ କରି ତାପରେ କୋର୍ଟ ମ୍ୟାରେଜ୍ କରିଥିଲି 2016ରୁ, 12 ସେପ୍ଟେମ୍ବର 2016ରୁ। ସେ ମୁଁ ଯାଇଥିଲି ଟିକେ ବାହା ଘରେ ଗାଁକୁ, ସେ ଆସିଲେ ଦେଖୁଛି ସେ ତାର ଅଲଗା ବାହା କରିଦେଲା। ମୋତେ ଛାଡ଼ି ଫାଡ଼ି ନା ମୋତେ ଡିଭୋର୍ସ କଲା ନା କିଛି କହିଲା ନା ଜଣା କହିଲା ନା କିଛି, ଏବେ ମୋତେ ଛାଡ଼ି ପଳେଇଗଲା।
ସେପଟେ ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବୁଧବାର ପତ୍ନୀର ଦ୍ୱିତୀୟ ବିବାହ ଭୋଜିରେ ପହଞ୍ଚିଥିଲେ। ଆଉ ସେଠାରେ ନିଜ ସମ୍ପର୍କ ବାବଦରେ ସମସ୍ତଙ୍କୁ ଜଣାଇଥିଲେ। ତେବେ ଏ ବାବଦରେ ଦ୍ୱିତୀୟ ବର ଅବଗତ ନଥିବା ଜଣାପଡ଼ିଛି। ଠକ କନ୍ୟାର ଏଭଳି କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପ୍ରଥମ ସ୍ୱାମୀଙ୍କ ଓକିଲ।
ଶିକ୍ଷିତ ମହିଳା ସେ ଯଦି ତାର ନିଜର ହଜବେଣ୍ଡ ଥାଉ ଥାଉ ଏବଂ ସେ ଆଉଟ୍ ଅଫ୍ the ଲ, ଏମିତି ନୁହେଁ ଯେ ଯେମିତି ଟାଙ୍ଗରପାଲିରେ ଗୋଟେ କେସ୍ ହେଲା ଯେଉଁ ସେମାନେ ବସ୍ତିରେ ରହନ୍ତି, ତେଣୁ ଇଏ କେସ୍ଟା ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ସେ ଝିଅ ଜାଣେ ଯେ ମୁଁ ବାହାଘର ହେଇଛି, ମୁଁ ଆଇନ ଅନୁସାରେ ବାହା ହେଇଛି। ତେଣୁ ଡିଭୋର୍ସ ନ କରି ସେ ଯେମିତି ଅନ୍ୟକୁ ବାହା ହେଲା, ସେଇଟା ହେଉଛି ଆଇନ ବିରୋଧୀ କାମ।
ଲମ୍ପଟ ବର ଘଟଣାରେ ପୋଲିସ ଅଭିଯୁକ୍ତ ବର ଓ ତାଙ୍କ ଭାଇକୁ କୋର୍ଟ ଚାଲାଣ କରିଥିବା ବେଳେ ଅନୁରୂପ ଘଟଣାରେ ଠକ କନ୍ୟାର ଦ୍ୱିତୀୟ ବିବାହକୁ ନେଇ କି ପଦକ୍ଷେପ ନେବ ପୋଲିସ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.